ସେହିପରି ପୁରୀ ଶ୍ରୀ ଲୋକନାଥଙ୍କ ମନ୍ଦିରରେ ମଧ୍ୟ ଶ୍ରାବଣର ପ୍ରଥମ ସୋମବାରରେ ଗହଳି ଲାଗିଛି। ଶ୍ରୀ ଲୋକନାଥଙ୍କର ନୀତିକାନ୍ତି ପରେ ଜଳଲାଗି ଆରମ୍ଭ ହୋଇଛି। ଶ୍ରାବଣ ମାସ ସୋମବାରରେ ଜଳଲାଗି କଲେ ସକଳ ଦୁରାରୋଗ୍ୟ ଦୂର ହେବା ସହିତ ମନସ୍କାମନା ପୂରଣ ହେବାର ବିଶ୍ୱାସ ରହିଛି। ଏଠାରେ କାଉଡ଼ିଆଙ୍କର ଜଳଲାଗି ଏବଂ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କରୋନା କଟକଣା ପାଇଁ 2 ବର୍ଷ ହେଲା ବୋଲବମ୍ ଯାତ୍ରାରେ କଟକଣା ଲାଗିଥିଲା, କିନ୍ତୁ ଏଥର ଅନୁମତି ମିଳିଥିବାରୁ କାଉଡ଼ିଆମାନେ ମଧ୍ୟ ବେଶ୍ ଖୁସି ଜାହିର କରିଛନ୍ତି। ଶ୍ରୀ ଲୋକନାଥଙ୍କର ନୀତିକାନ୍ତି ପରେ ଜଳଲାଗି ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
2 ବର୍ଷ ପରେ ଭକ୍ତ ଭଗବାନଙ୍କର ହେଇଛି ଅପୂର୍ବ ମିଳନ। ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଏଥିପାଇଁକା ପୁରୀ ଲୋକନାଥ ପୀଠରେ ଲାଗିଛି ହଜାର ହଜାର ଭକ୍ତଙ୍କ ଭିଡ଼। ତେବେ ଏହି ପୀଠରେ ପାଣି ଲାଗିଗଲେ, ଜଳ ଲାଗିଗଲେ କ'ଣ ରହିଛି, କିଭଳି ଭାବେ ମାନସିକ ପୂରଣ ହୁଏ, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଲୋକନାଥ ପୀଠର ସମ୍ପାଦକ ଯିଏ ରହିଛନ୍ତି ସନ୍ତୋଷ ପଣ୍ଡା, ଆଲୋଚନା କରିବା। ଆପଣଙ୍କୁ ନ୍ୟୁଜ୍ 7 ସ୍ୱାଗତ କରିବି। ବିଶେଷତଃ ଆମେ ଜାଣିବା ପାଇଁ ଚାହିଁବା, ଏଠିକି ପ୍ରତିଦିନ ହଜାର ହଜାର ଭକ୍ତ ଆସନ୍ତି, କିନ୍ତୁ ଏଇ ଯୋଉ ଶ୍ରାବଣ ମାସର ପ୍ରଥମ ସୋମବାର ଆମେ ଦେଖୁଛେ ଅହେତୁକ ଭକ୍ତଙ୍କ ଭିଡ଼ ଲାଗିଛି। ବିଶ୍ୱାସ କ'ଣ ରହିଛି, ଯୋଉ ମାନସିକ ଧାରୀମାନେ ଆସିଥାନ୍ତି ପ୍ରକୃତରେ କ'ଣ ତାଙ୍କ ମାନସିକ ପୂରଣ ହୋଇଥାଏ?
ନିଶ୍ଚିନ୍ତ ରୂପରେ ପ୍ରଥମତଃ ମୁଁ ଭାରତବର୍ଷର ସମସ୍ତ ଶୈବ ଭକ୍ତମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଯାହା ହଉ, ଆଜି ଗୋଟେ ପ୍ରତୀକ୍ଷାର ଅନ୍ତ ଘଟିଛି। ଦୀର୍ଘ 2 ବର୍ଷ ପରେ ମହାପ୍ରଭୁଙ୍କୁ ଏବଂ ଭକ୍ତଙ୍କର ମିଳନ ହେବ। ଲୋକନାଥ ହେଲା ଶିବଯାତ୍ର, ଲୋକନାଥ ତୀର୍ଥଯାତ୍ର ମହୋଦଧି ବିମ୍ବଲା ଭୈରବୀ ଯାତ୍ରା ଜଗନ୍ନାଥସ୍ଥ ଭୈରବ। ଶ୍ରୀ ଲୋକନାଥ ହେଲା ଲକ୍ଷ ଲିଙ୍ଗଙ୍କ ମାଲିକ। ଭାରତବର୍ଷରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଅଛନ୍ତି, ଅମରନାଥ ମଧ୍ୟ ଅଛନ୍ତି। ଲୋକନାଥ ଏକ ହିଁ ଲିଙ୍ଗ ଯାହାକୁ ଆତ୍ମାଲିଙ୍ଗ ମଧ୍ୟ କୁହାଯାଏ। ତେଣୁ ପ୍ରତ୍ୟେକ ଦିନ ଯଦିଓ ରାତ୍ର 3ଟାରେ ମନ୍ଦିର ଖୋଲାଯାଏ, ଆଜି କେବଳ ଏଇ ବୋଲବମ୍ ଭକ୍ତମାନଙ୍କ ପାଇଁ ରାତ୍ର 12ଟାରୁ ମନ୍ଦିର ଫିଟାଯାଇ ଆଳତି ଅବକାଶ ସରିବା ପରେ ସ୍ୱତନ୍ତ୍ର ଦର୍ଶନ ବା ରାତ୍ର 1 ଠାରୁ ବର୍ତ୍ତମାନ ସୁଦ୍ଧା ଦର୍ଶନ ଚାଲିଛି। ପୋଲିସ ପ୍ରଶାସନ ସମସ୍ତେ ଜାଗ୍ରତ ଅଛନ୍ତି ଭକ୍ତଙ୍କର ନିର୍ବିଘ୍ନ କାର୍ଯ୍ୟ ନିମନ୍ତେ।
ନିଶ୍ଚିତ ଭାବେ ଭକ୍ତଙ୍କର ସୁରକ୍ଷା ଏବଂ ଶୃଙ୍ଖଳିତ ଦର୍ଶନ ପାଇଁକା ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମ ସହିତ କିଛି ବୋଲବମ୍ ଭକ୍ତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କୋଉଠୁ ଆସିଛନ୍ତି ଆପଣ, ଆପଣଙ୍କ ନାଁ କ'ଣ?
ମୋ ନାଁ ମନୋରଞ୍ଜନ ସ୍ୱାଇଁ, ମୁଁ ପିପିଲିରେ ଆଇଛି।
କୁହାଯାଏ ଯୋଉ ମାନସିକ ଧରିକି ଆସିଥାନ୍ତି ସେ ମାନସିକ ଏଇଠି ପୂରଣ ହୋଇଥାଏ। ତ କ'ଣ ମାନସିକ ଆପଣଙ୍କର ରହିଛି?
ଅଛି ଏମିତି ମାନସିକ ଆଉ।
ଯେତେବେଳେ ଚାଲିକି ଆସନ୍ତି ସେତେବେଳେ କଷ୍ଟ ଲାଗେନି?
ନିଶ୍ଚିନ୍ତ କଷ୍ଟ ଲାଗେ, ବାବାଙ୍କ ଡୋରି ଲାଗେ, ଆମେ ଆଶା କରି।
କ'ଣ କହିବ, ତମେ କୋଉଠୁ ଆସିଛ? ଆଉ ଆଜି ଯେ ଦେଖିବା ଶ୍ରାବଣ ମାସର ପ୍ରଥମ ସୋମବାର, ବର୍ଷା ହଉଛି, ତା ସହିତ ବୋଧେ ବାବା ବୋଧେ ଏଇଭଳିଆ କରୁଛନ୍ତି, ଆଶୀର୍ବାଦ ଦେଇଛନ୍ତି, ସେଥିପାଇଁ ବର୍ଷା ହଉଛି, ସେ ବର୍ଷାରେ ଆପଣମାନେ ମାଡ଼ି ଚାଲିଛନ୍ତି।
ଆମକୁ ତ ବର୍ଷା ହିଁ ଜଣା ପଡୁନି, ଏମିତି ଖୁସି ଲାଗୁଛି। ଯାଉ 2 ବର୍ଷ ପରେ ପୁଣି ହେଲା, ଯାଉ ମଜା ଲାଗୁଛି, ଭଲ ଲାଗୁଛି। ବର୍ଷା କିଛି ଜଣା ପଡୁନି। କଷ୍ଟ ଲାଗିଲେ କ'ଣ ହବ, ଆସିବାକୁ ତ ପଡିବ। ବାବାଙ୍କ ଡୋରି ନ ଲାଗିଲେ କ'ଣ କିଏ କେବେ ଆସିପାରିବ?
ନିଶ୍ଚିତ ଭାବେ କୁହାଯାଏ ମନରେ ଯଦି ଭକ୍ତି ନଥିବ ତାହେଲେ ମହାପ୍ରଭୁ ସେ ଶକ୍ତି ଦେବେନି, ଯାହାଫଳରେ କି ଆମେ ଏଠି ଆସି ପହଞ୍ଚି ପାରିବା। ଟିକେ ସମସ୍ତେ ଟିକେ ଅନୁରୋଧ କରିବା, ସମସ୍ତେ ଟିକେ ବୋଲ ବମ୍ ହର ବମ୍ ଯୋଉ ଶବ୍ଦ ଆପଣ ଦେଇକି ଆସୁଥିଲେ ରାସ୍ତା ଯାକ, ସେଭଳି ଶବ୍ଦ ଟିକେ ଦେବା ପାଇଁ ଚାହିଁବା ଟିକେ।
ପାର କରେଗା, ପାର କରେଗା, ପାର କରେଗା, ପାର କରେଗା, ପାର କରେଗା।
ନିଶ୍ଚିତ ଭାବେ ଇଏ ହେଉଛି ଭକ୍ତମାନଙ୍କର ସେଇ ବୋଲ ବମ୍ ହରର ଶବ୍ଦ, ଯାହାଫଳରେ କି ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ଲୋକନାଥ ପୀଠରେ। ଆଉ ଯୋଉ ଆଶା, ଯୋଉ ବିଶ୍ୱାସ ନେଇକି ଆସିଛନ୍ତି, ଯୋଉ ମାନସିକ ନେଇକି ଆସିଛନ୍ତି, ବିଶ୍ୱାସ ରହିଛି ତାଙ୍କର ବାବା ଲୋକନାଥ ନିଶ୍ଚିତ ତାଙ୍କର ଆଶା ପୂରଣ କରିବେ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଏବଂ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି ଓ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।